ଗୋ ବାନ୍ଦଣା ପର୍ବରେ ଗାଁ ଉତ୍ସବ ମୁଖର। କୁଡ଼ମୀ ସମ୍ପ୍ରଦାୟ ଲୋକମାନଙ୍କ ମୁଖ୍ୟ ପର୍ବ ହେଉଛି ବାନ୍ଦଣା ପର୍ବ। ଗୋ ସେବାର ପରମ୍ପରାକୁ ନେଇ ଚାଲି ଆସିଥିବା ବାନ୍ଦଣା ପର୍ବର କୁଡ଼ମୀ ସମ୍ପ୍ରଦାୟର ଲୋକମାନେ ଚାଷ କାର୍ଯ୍ୟରେ ସହାୟତା କରିଥିବା ଗୋ ସମ୍ପଦକୁ ସେବା କରିବା ସହ ପୂଜାର୍ଚ୍ଚନା କରିବାର ନିଆରା ପରମ୍ପରା ରହିଅଛି। ଦୀପାବଳିର ପରବର୍ତ୍ତୀ ଦିନରେ ଆରମ୍ଭ ହୋଇଥାଏ ଏହି ପର୍ବ। ପ୍ରକୃତି ପ୍ରେମୀ କୁଡ଼ମୀ ସମ୍ପ୍ରଦାୟର ଲୋକମାନେ ମୁଖ୍ୟତଃ କୃଷି କାର୍ଯ୍ୟ ଉପରେ ନିର୍ଭର କରିଥାନ୍ତି ଏବଂ କୃଷି କାର୍ଯ୍ୟରେ ସହାୟତା କରିଥିବା ଗୋ ସମ୍ପଦକୁ 3 ଦିନ ସେବା କରିବା ସହ ପୂଜା ଅର୍ଚ୍ଚନା କରିଥାନ୍ତି। 3 ଦିନ ଗାଈ ଗୋରୁମାନଙ୍କୁ କୌଣସି କାର୍ଯ୍ୟରେ ନିୟୋଜିତ କରନ୍ତି ନାହିଁ। ବାନ୍ଦଣା ପରବ କାର୍ତ୍ତିକ ମାସର ଅମାବାସ୍ୟା ଦିନଠାରୁ ଆରମ୍ଭ ହୋଇଥାଏ। ବାନ୍ଦଣା ପର୍ବ ସାଧାରଣତଃ 3 ଦିନ ଧରି ପାଳନ କରାଯାଏ। ଏହି ପର୍ବକୁ ଗୋରୁ ଗାଈମାନଙ୍କର ପର୍ବ ବୋଲି କୁହାଯାଇଥାଏ। ପ୍ରଥମ ଦିନକୁ ଗୋଠ ପୂଜା କୁହାଯାଏ। ଏହି ଦିନରେ ଗାଁ ମୁଣ୍ଡରେ ଗ୍ରାମର ଦେହୁରୀ ପାରମ୍ପରିକ ପୂଜା ଅର୍ଚ୍ଚନା କରିଥିଲେ। ଗ୍ରାମର ସମସ୍ତ ଗୋରୁଗାଈଙ୍କୁ ଗାଁ ମୁଣ୍ଡରେ ନେଇ ଦେହୁରୀ ଦ୍ୱାରା ଗ୍ରାମର ଇଷ୍ଟ ଦେବାଦେବୀ ଗରାମ ଓ ଧରାମକୁ ପୂଜା କରାଯାଏ। ସେହି ସ୍ଥାନରେ ସମସ୍ତ ଗୋରୁଗାଈମାନଙ୍କୁ ଏକତ୍ରିତ କରି ପୂଜା ସ୍ଥାନରେ ଅଣ୍ଡା ରଖାଯାଇଥାଏ। ଏହାପରେ ପୂଜା ସ୍ଥାନରେ ଗାଈ ଗୋରୁମାନେ ଚଳପ୍ରଚଳ କରନ୍ତି। ଯେଉଁ ଗୋରୁ ବା ଗାଈ ରଖାଯାଇଥିବା ଅଣ୍ଡାକୁ ଫଟେଇଥାଏ, ସେହି ଗୋରୁ ବା ଗାଈକୁ ଦେହରେ ସିନ୍ଦୁର ଓ ଫୁଲମାଳ ପିନ୍ଧାଯାଇଥାଏ। ସେହି ଗୋରୁର ମାଲିକକୁ ଗ୍ରାମବାସୀମାନେ ତାଙ୍କ ଘରକୁ କାନ୍ଧରେ ବୋହି ନେଇଥାନ୍ତି। ଏଥିସହିତ ସମସ୍ତ ଗ୍ରାମବାସୀ ତାଙ୍କ ଘରେ ରାତ୍ରି ଭୋଜନ କରନ୍ତି। ଦ୍ୱିତୀୟ ଦିନ ଗୁହାଳ ପୂଜା କୁହାଯାଏ। ସମସ୍ତ ଘର ମୁରବୀ ହଳ ଲଙ୍ଗଳକୁ ସଫାସୁତୁରା କରି ଫୁଲ ଗାନ୍ଥି ଗୋରୁ ଗାଈଙ୍କୁ ପିନ୍ଧେଇଥାନ୍ତି। ସ୍ତ୍ରୀ ଲୋକମାନେ ନୂଆ ଧାନର ଚୁନାରେ ଘରର ଦୁଆରଠାରୁ ଘର ଭିତରକୁ ଚକ ପୂରିଥାନ୍ତି ଓ ସନ୍ଧ୍ୟା ସମୟରେ ଗୋରୁ ଗାଈଙ୍କୁ ଚୁମାଣ କରି ଗୋରୁ ଗାଈଙ୍କୁ ଗାଁ ମୁଣ୍ଡକୁ ନେଇ ତାଙ୍କର ରୋଗ ବ୍ୟାଧିକୁ ଗରାମ ଓ ଧରାମ ଦେବତା ପାଖରେ ସମର୍ପଣ କରିଥାନ୍ତି। ତୃତୀୟ ଦିନକୁ ବାନ୍ଦଣା ପରବ କୁହାଯାଇଥାଏ। ଏହି ଦିନ ଗ୍ରାମର ସମସ୍ତ ମୁରବୀ ଓ ସ୍ତ୍ରୀ ଲୋକମାନେ ଭୋକ ଉପାସରେ ରହି ଗୋରୁ ଗାଈଙ୍କୁ ପୂଜା କରିଥାନ୍ତି। ଏହି ଦିନ ମଧ୍ୟ ଗୋରୁ ଗାଈଙ୍କୁ ନୂଆ ଧାନରେ ତିଆରି ମନ୍ଦାର ଗାନ୍ଥି ପିନ୍ଧାଇଥାନ୍ତି। ସମସ୍ତ ଘରର ନୂଆ ପୋଷାକ ପିନ୍ଧିଥାନ୍ତି। ପିଠାପଣା କରି ସମସ୍ତେ ନୂଆ ଧାନର ପିଠା ଖାଆନ୍ତି ଓ ସନ୍ଧ୍ୟା ସମୟରେ ବଳଦମାନଙ୍କୁ ଗ୍ରାମ ଦାଣ୍ଡରେ ଖୁଣ୍ଟାଇଥାନ୍ତି ଏବଂ ଗ୍ରାମର ସମସ୍ତ ଲୋକ ବଳଦକୁ ବାଜା ବାଜଣା ଧ୍ୱନିରେ କମ୍ପେଇ ବଳଦକୁ ଖେଳେଇଥାନ୍ତି। ସନ୍ଧ୍ୟାରେ ସମସ୍ତେ ସମସ୍ତଙ୍କ ଘରକୁ ଯାଇ ପିଠାପଣା ଓ ମାଂସ ଭାତ ଖାଇ ଆନନ୍ଦ ଉପଭୋଗ କରନ୍ତି।